କର୍ଣ୍ଣାଟକ ବିଜୟ ବଢ଼ାଇଲା ଆତ୍ମବିଶ୍ୱାସ। କଂଗ୍ରେସକୁ ଜିତାଇଲା ଲୋକାଲ ଫର ଭୋକାଲ ଏଜେଣ୍ଡା। ବିଜୟ ପଛରେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା। କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସର ବିପୁଳ ବିଜୟ ପରେ କଂଗ୍ରେସର ଆତ୍ମବିଶ୍ୱାସ ଖୁବ୍ ବଢ଼ିଛି। ଏକ ପ୍ରକାର ବିଜେପିକୁ ଧୂଳି ଚଟାଇ ଦେଇଛି କଂଗ୍ରେସ। ବିପୁଳ ବ୍ୟବଧାନରେ ବିଜେପିକୁ ପଛରେ ପକାଇ ବାଜିମାତ କରିଛି କଂଗ୍ରେସ, ଯାହା ବିଜେପି ପାଇଁ ଆସନ୍ତା ସାଧାରଣ ନିର୍ବାଚନରେ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଲୋକଙ୍କ ଉପରେ ମୋଦି ମ୍ୟାଜିକ୍ର କୌଣସି ପ୍ରଭାବ ପଡ଼ିଲା ନାହିଁ। କଂଗ୍ରେସର ଲୋକାଲ ଫର ଭୋକାଲ ଏଜେଣ୍ଡା କାମ ଦେଲା। ବିଜେପିର ପଥ ଅନୁସରଣ ନ କରି, ଜାତି ଓ ଧର୍ମକୁ ମୁଦ୍ଦା ନ କରି ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ଫୋକସ୍ କଲା କଂଗ୍ରେସ। ଆଉ ଚର୍ଚ୍ଚା ହେଉଛି ଯେ ସବୁଠୁ ବଡ଼ ଫ୍ୟାକ୍ଟର ଯାହା କର୍ଣ୍ଣାଟକରେ କାମ ଦେଲା, ତାହା ହେଉଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା। ଯେତେବେଳେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ 3500 କିଲୋମିଟର ଭାରତ ଯୋଡ଼ ଯାତ୍ରା ଗତ ସେପ୍ଟେମ୍ବର ମାସରେ କନ୍ୟାକୁମାରୀଠାରୁ ଆରମ୍ଭ କରାଯାଇଥିଲା, ସେତେବେଳେ ତାର ଦୁଇଟି ଉଦ୍ଦେଶ୍ୟ ଥିଲା: ଆର୍ଏସ୍ଏସ୍ ବିଜେପି ବିଭାଜନମୂଳକ ଓ ସାମ୍ପ୍ରଦାୟିକ ରାଜନୀତିକୁ ପଣ୍ଡ କରିବା ଏବଂ ନିର୍ବାଚନରେ ସଫଳତା ଲାଭ ପାଇଁ କଂଗ୍ରେସ କ୍ୟାଡରମାନଙ୍କୁ ସକ୍ରିୟ କରିବା। କଂଗ୍ରେସ ତାର ଏହି ଦୁଇଟି ଲକ୍ଷ୍ୟ ହାସଲରେ ସଫଳ ହୋଇଛି ବୋଲି କର୍ଣ୍ଣାଟକ ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଛି। କଂଗ୍ରେସ ଏବେ ବିଜୟ ଉତ୍ସବ ମନାଉଥିବା ବେଳେ ଏହି ବିଜୟ ପାଇଁ ସର୍ବତ୍ର ଭାରତ ଯୋଡ଼ ଯାତ୍ରାକୁ ଶ୍ରେୟ ଦିଆଯାଉଛି। ପ୍ରଥମତଃ, ଯାତ୍ରାର ଦୀର୍ଘତମ ଚରଣ 21 ଦିନ କର୍ଣ୍ଣାଟକରେ କଟିଥିଲା। ଏହା ରାଜ୍ୟରେ ନିର୍ବାଚନୀ ସଫଳତାର ମୂଳଦୁଆ ପକାଇଥିଲା। ଯେଉଁ ସାତଟି ଜିଲ୍ଲାରେ ଯାତ୍ରା ଗତି କରିଥିଲା, ସେଗୁଡ଼ିକ ହେଉଛି ବଲାରୀ, କାମରାଜନଗର, ଚିତ୍ରଦୁର୍ଗା, ମାଣ୍ଡିଆ, ମହୀଶୂର, ରାୟଚୁର ଓ ତୁମୁକୁରୁ। ଏହିସବୁ ଜିଲ୍ଲାର 51ଟି ଆସନରୁ କଂଗ୍ରେସ 37ଟି ଆସନ ହାତେଇ ପାରିଛି, ଯେତେବେଳେ କି 2018ରେ କଂଗ୍ରେସ ଏସବୁ ଜିଲ୍ଲାରୁ ମାତ୍ର 18ଟି ଆସନ ପାଇଥିଲା। ଦ୍ୱିତୀୟତଃ, ରାହୁଲ ଗାନ୍ଧୀଙ୍କ ଲୋକସମ୍ପର୍କ ଅଭିଯାନ କେବଳ ସ୍ଥାନୀୟ ଲୋକଙ୍କ ପ୍ରତି ଉଦ୍ଦିଷ୍ଟ ନଥିଲା, ଉଦ୍ଦିଷ୍ଟ ଥିଲା ଦଳର କର୍ମୀଙ୍କ ପ୍ରତି। ଏହି କର୍ମୀମାନଙ୍କର ସକ୍ରିୟତା ବୃଦ୍ଧି ଯୋଗୁଁ କଂଗ୍ରେସ ଏପରି ସଫଳତା ପାଇପାରିଲା। ମହୀଶୂରରେ ପ୍ରବଳ ବର୍ଷା ଭିତରେ ରାହୁଲଙ୍କ ଉଦ୍ବୋଧନର ଭିଡିଓ ଲୋକଙ୍କ ଭିତରେ ଯାତ୍ରାର ସ୍ଥାୟୀ ପ୍ରତିଛବି ଆଙ୍କି ଦେଇଥିଲା। ସର୍ବୋପରି ଭାରତ ଯୋଡ଼ ଯାତ୍ରା ଦଳ ଭିତରେ ଏକତା ଆଣିପାରିଥିଲା। ମୃତ ସଞ୍ଜୀବନୀ ପାଣି ପଡ଼ିଲା ଭଳି ମୃତକଳ୍ପ କର୍ମୀମାନେ ଜାଗି ଉଠିଥିଲେ। ଏହା ମଧ୍ୟ କର୍ଣ୍ଣାଟକ ନିର୍ବାଚନ ପାଇଁ ଏକ ଆଖ୍ୟାନ ସୃଷ୍ଟି କରିଥିଲା। କର୍ଣ୍ଣାଟକର ଜନସାଧାରଣଙ୍କ ସହ ରାହୁଲ ଗାନ୍ଧୀ ବାର୍ତ୍ତାଳାପ କରିବାର ସୁଯୋଗ ପାଇଥିଲେ। ରାହୁଲ ଗାନ୍ଧୀ ଜନସାଧାରଣଙ୍କ ସମସ୍ୟା ବୁଝି ସେମାନଙ୍କୁ ବିଭିନ୍ନ ଗ୍ୟାରେଣ୍ଟି ଓ ପ୍ରତିଶ୍ରୁତି ଦେଇଥିଲେ। ସାତୋଟି ଜିଲ୍ଲାର ସମସ୍ତ 51ଟି ନିର୍ବାଚନ ମଣ୍ଡଳୀରେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାର ପ୍ରଭାବ ପଡ଼ିଥିବା ବେଳେ ବିଶେଷତଃ 20ଟି ନିର୍ବାଚନ ମଣ୍ଡଳୀରେ ଏହାର ପ୍ରଦର୍ଶନ ଅତି ଉଚ୍ଚକୋଟୀର ଥିଲା। ଏହି 20ଟି ନିର୍ବାଚନ ମଣ୍ଡଳୀରୁ 2018ରେ କଂଗ୍ରେସ ମାତ୍ର ପାଞ୍ଚଟି ଆସନ ପାଇଥିବା ବେଳେ ଏଥର ତାହା 15କୁ ବୃଦ୍ଧି ପାଇଥିଲା। ଏହି 20ଟି ଆସନରୁ ପୂର୍ବଥର ବିଜେପି ନଅଟି ଆସନ ପାଇଥିବା ବେଳେ ଏଥର ମାତ୍ର ଦୁଇଟି ପାଇଛି। ସେହିଭଳି ଜେଡିଏସ୍ ପୂର୍ବରୁ ଛଅ ଆସନ ପାଇଥିବା ବେଳେ ଏଥର ମାତ୍ର ତିନୋଟି ଆସନ ପାଇଛି। Bureau report, rising Odisha.